ଆପଣ ଯେଉଁ ଚାକିରି କରୁଛନ୍ତି, ସେଇ ଚାକିରିରେ ଖୁସି ଅଛନ୍ତି କି? ଆପଣ ଯେଉଁ ଦରମା ପାଉଛନ୍ତି, ସେଇ ଦରମା ଆପଣଙ୍କୁ ଖୁସି କରିପାରୁଛି କି? ଏ ପ୍ରଶ୍ନ ଯେତେବେଳେ ମୁଁ ପଚାରୁଛି, ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। କିନ୍ତୁ ଏହାକୁ ନେଇ ଆମେରିକାରେ ଗୋଟିଏ ବଡ଼ ସର୍ଭେ କରାଯାଇଛି, ଯେଉଁ ସର୍ଭେର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ଏଥିରେ ଭାରତର ମଧ୍ୟ ତଥ୍ୟ ଦିଆଯାଇଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ତଥ୍ୟ ଗୁଡ଼ିକୁ ସ୍ପଷ୍ଟତାର ସହିତ ଦେଖିବା। ଚାକିରି କରିବା ପାଇଁ ଇଚ୍ଛା ହେଉନି। ସାରା ବିଶ୍ୱରୁ ଏ ପ୍ରକାର ଏକ କଥା ସାମ୍ନାକୁ ଆସିଛି ଯେ ଅନେକ ଲୋକ ଚାକିରି କରିବା ପାଇଁ ଇଚ୍ଛା କରୁନାହାନ୍ତି। ବିଶ୍ୱରେ ଶୋଇବା ପରେ ସବୁଠାରୁ ଅଧିକା ସମୟ ଲୋକମାନଙ୍କର ଚାକିରିରେ କଟିଥାଏ। ତାପରେ ଯେଉଁ ତଥ୍ୟ ରହିଛି ଯେ ଗୋଟିଏ ମଣିଷ ହାରାହାରି ତା ଜୀବନରେ 81,386 ଘଣ୍ଟା ଅଫିସରେ ବିତାଇଥାଏ, ଏ ତଥ୍ୟ ମଧ୍ୟ ଦିଆଯାଇଛି ଏହି ସର୍ଭେ ସଂସ୍ଥା ତରଫରୁ। ଆମେରିକୀୟ ମ୍ୟାନେଜମେଣ୍ଟ କମ୍ପାନୀ ଗ୍ୟାଲପର ସର୍ଭେର ରିପୋର୍ଟ ଏହି ତଥ୍ୟ ପ୍ରଦାନ କରିଛି। ଏହି ତଥ୍ୟରେ କ'ଣ ରହିଛି, ତାକୁ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ବିଶ୍ୱରେ 60% ଲୋକ ଚାକିରି ସହ ଭାବନାତ୍ମକ ଭାବରେ ଜଡ଼ିତ ନାହାନ୍ତି। ଏହାର ଅର୍ଥ ଯେଉଁ ଚାକିରି କରୁଛନ୍ତି, ସେଇ ଚାକିରି ତାଙ୍କୁ ଭଲ ଲାଗୁନାହିଁ। ବିଶ୍ୱରେ 10% ଲୋକ ଚାପ ଯୋଗୁଁ ଅଫିସ ଯିବାକୁ ଚାହାନ୍ତିନି। ପ୍ରତିଦିନ ଭାବନ୍ତି ଯେ ଅଫିସରେ ଚାପ ରହିଛି, ସେଥିପାଇଁ ମୁଁ ଅଫିସ ଯିବା ପାଇଁ ଚାହୁଁନାହିଁ। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, 44% ଲୋକ କାମ କରିବା ସମୟରେ ଥକି ପଡ଼ନ୍ତି ଯେ ଏଇ କାମ ମୁଁ କରିପାରିବି ନାହିଁ, ଅନ୍ୟ କିଛି କାମ କରିଥିଲେ ଭଲ ହେଇଥାନ୍ତା। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଶୀଘ୍ର ତଥ୍ୟ ଉପରେ ନଜର ପକାଇବା। 40% ଲୋକ ଅଫିସରେ ବିରକ୍ତି ଭାବ ଅନୁଭବ କରନ୍ତି, ଚିଡ଼ଚିଡ଼ ହୁଅନ୍ତି, ସାରା ବିଶ୍ୱର ତଥ୍ୟ। 50%ରୁ ଅଧିକ ଲୋକ ଭାବନ୍ତି ଅଫିସ ଯୋଗୁଁ ପରିବାରରେ ଶାନ୍ତି ନାହିଁ। ପରିବାରର ଅଶାନ୍ତିର କାରଣ ହେଉଛି ଅଫିସ। ଅଫିସର ଚାପ ଯୋଗୁଁ ପରିବାରରେ ଶାନ୍ତି ନାହିଁ। ଦକ୍ଷିଣ ଏସିଆରେ ଏହି ସ୍ଥିତି ସର୍ବାଧିକ। ଦକ୍ଷିଣ ଏସିଆ ଅର୍ଥାତ୍ ଏଥିରେ ଭାରତ ମଧ୍ୟ ଯାଉଛି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏସବୁ ଦେଶରେ ସର୍ବାଧିକ ଲୋକଙ୍କର ଚାକିରି କରିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ବାଧ୍ୟବାଧକତାରେ ସେମାନେ ଚାକିରି କରୁଛନ୍ତି। ଦକ୍ଷିଣ ଏସିଆରେ 11% ଲୋକ ଚାକିରିରେ ଖୁସି ଅଛନ୍ତି। କେବଳ 11% ଲୋକ ଚାକିରିରେ ଖୁସି ଅଛନ୍ତି। 89% ଲୋକ ଚାକିରିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। 89% ଲୋକ ନିଜ ଚାକିରିରେ ଖୁସି ନାହାନ୍ତି। ଏଥିପାଇଁ ଅନେକ ଲୋକ ରୋଗରେ ପଡୁଛନ୍ତି ଏବଂ ହସ୍ପିଟାଲ ଯାଉଛନ୍ତି ଏବଂ ମାନସିକ ରୋଗ ସହିତ ପେଟ ରୋଗ, ଏମିତି ଅନେକ ରୋଗ ହେଉଛି, କାରଣ ସବୁବେଳେ ସେମାନେ ଦୁଶ୍ଚିନ୍ତାରେ ରହୁଛନ୍ତି। ତାପରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭାରତରେ କେମିତି ଅଧିକାଂଶ ଲୋକ ନିଜର ସାଲେରୀ ବା ଦରମାରେ ସନ୍ତୁଷ୍ଟ ନାହାନ୍ତି। ଭାରତରେ 73% ଲୋକ ନିଜ ଚାକିରି ସହ ଭାବନାତ୍ମକ ଭାବରେ ଜଡ଼ିତ ନାହାନ୍ତି। ଭଲ ପାଆନ୍ତିନି ସେମାନେ ଯେଉଁ ଚାକିରି କରୁଛନ୍ତି କରିବା ପାଇଁ। ଘର ଚଳାଇବା ପାଇଁ ବାଧ୍ୟ ହୋଇ ଏମାନେ ଚାକିରି କରୁଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ରହିଛି। ଏମାନେ ଭାବନ୍ତି ଏଇ ଚାକିରି ନୁହେଁ, ଅନ୍ୟ କେଉଁ କ୍ଷେତ୍ରରେ ଚାକିରି କରିଥିଲେ ଭଲ ହେଇଥାନ୍ତା ବୋଲି ନିଜ ଅଫିସରେ ବସି ଚିନ୍ତା କରନ୍ତି। ଭାରତରେ କେବଳ 15% ଲୋକ ନିଜ ଦରମାରେ ସନ୍ତୁଷ୍ଟ ଅଛନ୍ତି। କେବଳ 15% ଲୋକ ନିଜ ଦରମାରେ ସନ୍ତୁଷ୍ଟ ଅଛନ୍ତି। 85% ଲୋକ ନିଜ ଦରମାରେ ସନ୍ତୁଷ୍ଟ ନାହାନ୍ତି। 85% ଲୋକ ଭାବନ୍ତି ଆମେ ଯେଉଁ ଦରମା ପାଉଛୁ, ସେ ଦରମା ଆମ ପାଇଁ ଯଥେଷ୍ଟ ନୁହଁ, ଆମେ ଖୁସି ନାହୁଁ। ଦେଶରେ 34% ଲୋକ ଅଫିସରେ ଚାକିରି ଚାପ ଯୋଗୁଁ କ୍ରୋଧିତ ହୁଅନ୍ତି ବା ଅତ୍ୟଧିକ କ୍ରୋଧିତ ହୋଇ ସେମାନେ ଚିଡ଼ଚିଡ଼ ମଧ୍ୟ ଅନୁଭବ କରନ୍ତି। 42% ଲୋକ ନିଜର କ୍ରୋଧକୁ ବାହାର ନ କରିପାରି ଦୁଃଖରେ ଭାଙ୍ଗି ପଡ଼ନ୍ତି ଅଫିସ ଯୋଗୁଁ। ଏହା ଭାରତର ତଥ୍ୟ ଅଟେ। ପୃଥିବୀରେ ମୋଟ 350 କୋଟି ଲୋକ ଚାକିରି କରନ୍ତି, କିନ୍ତୁ ଏହି ସମୟରେ ସର୍ଭେ କହୁଛି ଯେ ବିଶ୍ୱରେ 140 କୋଟି ଲୋକ ଚାକିରି ଛାଡ଼ିବା ପାଇଁ ଚାହାନ୍ତି, କିନ୍ତୁ ଚାକିରି ସେମାନେ ଛାଡ଼ି ପାରିବେ ନାହିଁ, କାରଣ ତାଙ୍କ ଉପରେ ପରିବାରର ବୋଝ ରହୁଛି। ଅନ୍ୟପଟେ କିଛି ଲୋକ ଅବସର ନେବା ପାଇଁ ଚାହୁଁଛନ୍ତି ଯେ ଆମେ ରିଟାୟାରମେଣ୍ଟ ନେଇଯିବୁ, ଯଦି ଅନ୍ୟ କିଛି ଟଙ୍କା ଆସିଗଲା ଆମ ପାଖକୁ। କିଛି ଲୋକ ଅନ୍ୟ ଚାକିରି ବା ଅନ୍ୟ କିଛି ଲୋକ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗ୍ୟାଲପ୍ ତରଫରୁ ଏହାର କ'ଣ ରହିଛି ସମାଧାନ, ତାକୁ ନେଇ ମଧ୍ୟ କିଛି ତଥ୍ୟ ରହିଛି। ସେଇ ତଥ୍ୟ ଉପରେ ନଜର ପକାଇ ନେବା ଯେ ଏହାର ସଲ୍ୟୁସନ କ'ଣ, କର୍ମଚାରୀ କୋଉଥିରେ ଖୁସି ହେବେ। ସନ୍ତୁଷ୍ଟ କରିବାର ଫର୍ମୁଲା ମଧ୍ୟ ଦେଇଛି ଗ୍ୟାଲପ୍ ନିଜର ରିସର୍ଚ୍ଚରେ। କ'ଣ କ'ଣ ଫର୍ମୁଲା ଦେଇଛି? ଅଫିସରେ କର୍ମଚାରୀଙ୍କୁ ଖୁସି କରିବା ପାଇଁ ମାର୍ଗଦର୍ଶକଙ୍କର ଆବଶ୍ୟକତା ରହିଛି। କିଛି ମାର୍ଗଦର୍ଶକ ବା ମୋଟିଭେଟର ମଧ୍ୟ ଏହି ସ୍ଥାନରେ ରହିବାର ଆବଶ୍ୟକତା ରହିଛି। ଆଉ କ'ଣ କରିବେ? ଅଫିସର ବସ୍ ପ୍ରତ୍ୟେକ କର୍ମଚାରୀଙ୍କୁ ସମାନ ଭାବରେ ଦେଖିବାର ଆବଶ୍ୟକତା ରହିଛି। ଏ ପ୍ରକାର କଥା ମଧ୍ୟ କୁହାଯାଇଛି। କାମ ପାଇଁ ପ୍ରଶଂସା କର୍ମଚାରୀଙ୍କୁ ଉତ୍ସାହିତ କରିବ। ଯେଉଁ କାମ ଲୋକ କରୁଛନ୍ତି, ତାକୁ ନେଇ ଯଦି ବସ୍ ପ୍ରଶଂସା କରନ୍ତି, ତେବେ ସେ ଉତ୍ସାହିତ ହେବ। କାମର ମୂଲ୍ୟାୟନ କରି ପଦୋନ୍ନତିର ଆବଶ୍ୟକତା ରହିଛି, ପ୍ରମୋସନର ଆବଶ୍ୟକତା ରହିଛି ଯେ କାମ ଯଦି ଜଣେ ଭଲ କରୁଛି, ତାର ପ୍ରମୋସନ କରାଯାଉ। ଏବଂ ଏହି ସମୟରେ ଆଉ କିଛି ତଥ୍ୟ ରହିଛି। ଅଫିସରେ ପ୍ରତି ମାସରେ ଭୋଜି ଭାତ ଆୟୋଜନର ଆବଶ୍ୟକତା ରହିଛି। ଅଫିସ ତରଫରୁ ଲୋକମାନଙ୍କୁ ଖୁସି କରିବାର ଆବଶ୍ୟକତା ରହିଛି।
ଅଧିକ ସମୟ କାମରେ ଅଧିକ ପାରିଶ୍ରମିକ ମିଳିବାର ଆବଶ୍ୟକତା ରହିଛି। ଯଦି ଜଣେ 8 ଘଣ୍ଟାରୁ ଅଧିକ ସମୟ କାମ କରୁଛି ବା 9 ଘଣ୍ଟାରୁ ଅଧିକ ସମୟ କାମ କରୁଛି, ସେଇ ଅଧିକ ସମୟ ପାଇଁ ମଧ୍ୟ ଯଦି କିଛି ଟଙ୍କା ବା ମୂଲ୍ୟ ଦିଆଯାଏ, ତେବେ ସେମାନେ ଖୁସି ହେବେ ଏବଂ ନିଜର ଅଫିସରେ ସେମାନେ ପ୍ରେସରାଇଜ ଫିଲ୍ କରିବେ ନାହିଁ। ଏହି ତଥ୍ୟ ସିଧାସଳଖ ଭାବରେ ଲୋକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ଆମେ ଦରମାର କଥା କହୁଛୁ, ସେହି ସମୟରେ ଏ ତଥ୍ୟଟି ଭାରତ ପାଇଁ ଲାଗୁ ହେଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଅଫିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଦରକାର ଯେ କିପରି କର୍ମଚାରୀମାନେ ଖୁସିରେ ରହିବେ।